ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। କମିଲା ସଂକ୍ରମଣ, ଭୁବନେଶ୍ୱର 203 କରୋନା ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରେ ଏବେ କରୋନା ମିଟର ଲଗାତାର ତଳମୁହାଁ ହେବାରେ ଲାଗିଛି। ଦୀର୍ଘ ଦିନ ପରେ ଗତକାଲି କରୋନା ସଂକ୍ରମଣ କମିଥିବା ଦେଖାଯାଇଛି। ରବିବାର ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଗତକାଲି ଏହି ସଂଖ୍ୟା କମିଛି। ରବିବାର ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 318 ଥିବାବେଳେ ଗତକାଲି ଏହି ସଂଖ୍ୟା କମିଛି। ଗତକାଲି ଭୁବନେଶ୍ୱରରୁ 203 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଗତକାଲି ଭୁବନେଶ୍ୱରରୁ 134 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 203 ମଧ୍ୟରୁ ସଙ୍ଗରୋଧରୁ 64 ଓ ସ୍ଥାନୀୟ ଅଞ୍ଚଳରୁ 139 ଜଣ ସଂକ୍ରମିତ ଅଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। କରୋନାର ଦ୍ୱିତୀୟ ଲହର ଆସିବା ପରେ ଭୁବନେଶ୍ୱରରେ ଏଯାଏଁ ଆକ୍ରାନ୍ତଙ୍କ ସଂଖ୍ୟା 1,00,384ରେ ପହଞ୍ଚିଛି। ଏଥିରୁ 96,990 ଜଣ ସୁସ୍ଥ ହୋଇସାରିଥିବା ବେଳେ 816 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲ ସମେତ ଘରୋଇ ସଙ୍ଗରୋଧରେ 2557 ଜଣ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ପରବର୍ତ୍ତୀଟି ହେଲା, ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ କରିବା ପାଇଁ ଇ ରୁପି ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଇ ରୁପିର ଆରମ୍ଭ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ ଇ ଭାଉଚର ଆଧାରିତ ଡିଜିଟାଲ ପେମେଣ୍ଟ ଇ ରୁପିକୁ ପ୍ରଧାନମନ୍ତ୍ରୀ ମୋଦି ଲଞ୍ଚ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ସ୍ୱାଧୀନତାର 75 ବର୍ଷ ପୂରଣ ହେବା ସମୟରେ ଇ ରୁପିର ଶୁଭାରମ୍ଭ ହେଉଛି। ଇ ରୁପିର ଜଣେ ବ୍ୟକ୍ତିଙ୍କର ଆବଶ୍ୟକତା ସହ ଜଡ଼ିତ ରହିଛି। ଅର୍ଥରାଶି ଯେଉଁଥିପାଇଁ ମିଳିଥିବ, ସେଥିପାଇଁ ଖର୍ଚ୍ଚ ହୋଇପାରିବ। ଇ ରୁପି ତାହାକୁ ନିଶ୍ଚିତ କରାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଇଲେକ୍ଟ୍ରୋନିକ୍ସ ଭାଉଚର ଆଧାରିତ ଡିଜିଟାଲ ପେମେଣ୍ଟ ସିଷ୍ଟମ ଇ ରୁପିରେ କୌଣସି ସେବା ପ୍ରୟୋଜକ ବିନା ହିତାଧିକାରୀ ଏବଂ ସେବା ପ୍ରଦାନକାରୀଙ୍କ ମଧ୍ୟରେ ସଂଯୋଗ କରିଥାଏ। ଇ ରୁପି ଏକ ପ୍ରିପେଡ୍ ଭଳି କାମ କରୁଥିବା ବେଳେ କୌଣସି ମଧ୍ୟସ୍ଥିଙ୍କ ଯୋଗଦାନ ବିନା ସେବା ପ୍ରଦାନକାରୀଙ୍କୁ ଠିକ୍ ସମୟରେ ଦେୟ ନିଶ୍ଚିତ କରିବ। ପରବର୍ତ୍ତୀଟି ହେଲା, ଅଗଷ୍ଟ 11ରୁ ମ୍ୟାଟ୍ରିକ ଖାତା ଦେଖା 3 ଦିନ ଚାଲିବ। ଅଫଲାଇନରେ ଚାଲିଥିବା ଆସନ୍ତା ଅଗଷ୍ଟ 11ରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଅଗଷ୍ଟ 11ରୁ ଖାତା ଦେଖା ଆରମ୍ଭ ହୋଇ 3 ଦିନରେ ଶେଷ ହେବ। ସାତୋଟି ଜିଲ୍ଲାରେ ନଅଟି କେନ୍ଦ୍ରରେ ପ୍ରାୟ 1500 ପରୀକ୍ଷାର୍ଥୀଙ୍କ ଖାତା ଦେଖାଯିବ। ସୂଚନାଯୋଗ୍ୟ ଯେ କରୋନା ମହାମାରୀ ପାଇଁ ଏଥର ବାର୍ଷିକ ମ୍ୟାଟ୍ରିକ ପରୀକ୍ଷା ହୋଇନଥିଲା। ବୋର୍ଡ ପକ୍ଷରୁ ବିକଳ୍ପ ମୂଲ୍ୟାଙ୍କନ କରି ରେଜଲ୍ଟ ପ୍ରକାଶ କରାଯାଇଥିଲା। କିନ୍ତୁ ଯେଉଁ ଛାତ୍ରଛାତ୍ରୀ ଏହି ବିକଳ୍ପ ମୂଲ୍ୟାଙ୍କନରେ ଅସନ୍ତୋଷ ପ୍ରକଟ କରିଥିଲେ, ସେମାନଙ୍କ ପାଇଁ ଅଫଲାଇନ ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀଟି ହେଲା, ରାଜ କୁନ୍ଦ୍ରାଙ୍କ ଗିରଫକୁ ନେଇ ଶିଳ୍ପା କହିଲେ ଏଭଳି କଥା। ବଲିଉଡ ଅଭିନେତା ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ଗତ ଜୁଲାଇ 19 ତାରିଖରେ ମୁମ୍ବାଇ ପୁଲିସ ଗିରଫ କରିଥିଲା। ତାଙ୍କ ବିରୋଧରେ ଅଶ୍ଳୀଳ ଭିଡିଓ ତିଆରି କରି ଆପ୍ ମାଧ୍ୟମରେ ଷ୍ଟ୍ରିମିଂ କରୁଥିବା ଅଭିଯୋଗ ହୋଇଥିଲା। ଏହାପରେ ଶିଳ୍ପା ସେଟ୍ଟୀ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଏହି କ୍ରମରେ ଶିଳ୍ପା ସେଟ୍ଟୀଙ୍କୁ ନେଇ ଅନେକ ଗୁଜବ ବି ଉଠିଛି। ଏହାକୁ ନେଇ ଶିଳ୍ପା ଲେଖିଛନ୍ତି, "ରାଜଙ୍କ ମାମଲା କୋର୍ଟରେ ଥିବାରୁ ମୁଁ ଚୁପ୍ ରହିଛି। ମୋତେ ଓ ମୋ ପରିବାରକୁ ନେଇ ଲୋକେ ଅନେକ ଅଭିଯୋଗ କରିଛନ୍ତି, ଟ୍ରୋଲ ମଧ୍ୟ କରାଯାଉଛି। ତେବେ ଏହାକୁ ନେଇ ମୁଁ କୌଣସି ପ୍ରତିକ୍ରିୟା ଦେଇନାହିଁ କି ଆଗକୁ ବି ଦେବି ନାହିଁ। ଏହି ଘଟଣାର ତଦନ୍ତ ଚାଲିଛି। ମୁମ୍ବାଇ ପୁଲିସ ଓ ନ୍ୟାୟପାଳିକା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ତେବେ ଆପଣମାନଙ୍କୁ ଜଣେ ମା ହିସାବରେ ମୋ ପିଲାମାନଙ୍କର ଗୋପନୀୟତା ପାଇଁ ଅନୁରୋଧ କରୁଛି କି ଯାଞ୍ଚ ନ କରି ଆମମାନଙ୍କୁ ନେଇ କୌଣସି ଗୁଜବ ଖବର ପ୍ରଚାର କରନ୍ତୁ ନାହିଁ। 29 ବର୍ଷ ଧରି କଠିନ ପରିଶ୍ରମ କରୁଛି। ଲୋକମାନେ ମୋ ଉପରେ ବିଶ୍ୱାସ କରନ୍ତି। ମୁଁ କାହାକୁ ନିରାଶ କରିନାହିଁ। ମୁଁ ଜଣେ ଭାରତର ନାଗରିକ ଏବଂ ସମସ୍ତ ନିୟମ ପାଳନ କରୁଛି। ଏହି ଘଟଣାରେ ଆଇନକୁ ତା କାମ କରିବାକୁ ଦିଅନ୍ତୁ। ସତ୍ୟମେବ ଜୟତେ। ପରବର୍ତ୍ତୀଟି ହେଲା, ଭାରତରେ କୋଭିଡ-19 ଟିକା ଅନୁମୋଦନ ପ୍ରସ୍ତାବ ପ୍ରତ୍ୟାହାର କଲା ଜନସନ ଆଣ୍ଡ ଜନସନ। ଜନସନ ଆଣ୍ଡ ଜନସନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତରେ ନିଜ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ Johnson and Johnson Drugs Controller General of India ଠାରୁ ଅନୁମତି ମାଗିଥିବା ବେଳେ ଏବେ ସେ ନିଜ ଅନୁମୋଦନ ପ୍ରସ୍ତାବ ପ୍ରତ୍ୟାହାର କରିନେଇଥିବା ଜଣାପଡ଼ିଛି। ଏନେଇ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଡିସିଜିଆଇ। ତେବେ ଅନୁମୋଦନ ପ୍ରସ୍ତାବ ପ୍ରତ୍ୟାହାର କରିନେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜନସନ ଆଣ୍ଡ ଜନସନ ଏହା ପଛର କାରଣ ସ୍ପଷ୍ଟ କରିନାହିଁ। ଆମେରିକା ଭିତ୍ତିକ କମ୍ପାନୀ ଜନସନ ଆଣ୍ଡ ଜନସନ ଭାରତ।
ନିଜ କୋଭିଡ-19 ଟିକାର ବ୍ରିଜିଂ କ୍ଲିନିକାଲ ଅଧ୍ୟୟନ ପାଇଁ ଏପ୍ରିଲରେ ଅନୁମୋଦନ ଲୋଡ଼ିଥିଲେ। ପୂର୍ବରୁ ଏହା ମଧ୍ୟ ସୂଚନା ମିଳିଥିଲା ଯେ ଜନସନ ଆଣ୍ଡ ଜନସନ 1000 ଡୋଜ୍ ଜୁଲାଇରେ ଭାରତରେ ପହଞ୍ଚିପାରେ। ଏବେ ହଠାତ୍ ଜନସନ ଆଣ୍ଡ ଜନସନ ଅନୁମୋଦନ ପ୍ରସ୍ତାବ ପ୍ରତ୍ୟାହାର କରିନେବା ଖବର ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହାର କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀଟି ହେଲା, ଉଚ୍ଛେଦିତ IT ଆଇନର ଧାରା 66A ଦ୍ୱାରା ଲୋକଙ୍କୁ ବୁକ୍ କରାଯାଉଥିବାରୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଓ ହାଇକୋର୍ଟକୁ ନୋଟିସ୍ ଦେବେ ସୁପ୍ରିମକୋର୍ଟ। ଉଚ୍ଛେଦ ହୋଇସାରିଥିବା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆଇନର ଧାରା 66A ଦ୍ୱାରା ଏଫଆଇଆର୍ ଫାଇଲ୍ କରାଯାଇ ଲୋକମାନଙ୍କୁ ବୁକ୍ କରାଯାଉଥିବାରୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଓ ସମସ୍ତ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲମାନଙ୍କୁ ନୋଟିସ୍ ଦେବେ ବୋଲି ଗତକାଲି ସୁପ୍ରିମକୋର୍ଟ କହିଛନ୍ତି। 2015ରେ ଶୀର୍ଷ ଅଦାଲତଙ୍କ ଦ୍ୱାରା ଉଚ୍ଛେଦ ହୋଇସାରିଥିବା ସୂଚନା ଓ ପ୍ରଯୁକ୍ତିବିଦ୍ୟା ଆଇନର ଧାରା 66A ଦ୍ୱାରା ଅଦ୍ୟାବଧି ଲୋକମାନଙ୍କୁ ବୁକ୍ କରାଯାଉଛି ବୋଲି ଏକ ଏନ୍ଜିଓ କରିଥିବା ଆବେଦନର ଶୁଣାଣି କରି ବିଚାରପତି ଆର୍.ଏଫ୍. ନରିମାନ ଏବଂ ବି.ଆର୍. ଗଭି ଏକଥା କହିଛନ୍ତି। ପରବର୍ତ୍ତୀଟି ହେଲା, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ଆର୍ ଭ୍ୟାଲୁ ଭଲ। ଓଡ଼ିଶାରେ ଆର୍ ଭ୍ୟାଲୁ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଭଲ ଅଛି ବୋଲି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ଆର୍ ଭ୍ୟାଲୁ 1 ଉପରେ ରହିଲେ ଅଧିକ ଲୋକଙ୍କୁ ସଂକ୍ରମିତ ହୋଇଛି। ବର୍ତ୍ତମାନ ଆର୍ ଭ୍ୟାଲୁ 1 ପାଖାପାଖି କେତେକ ରାଜ୍ୟରେ ପହଞ୍ଚି ସାରିଛି। ଓଡ଼ିଶାରେ ଆର୍ ଭ୍ୟାଲୁ 1 ହୋଇନାହିଁ। 1 ଉପରେ ରହିଲେ ସଂକ୍ରମଣ ବଢ଼ିବ। ସେ କହିଛନ୍ତି, ଆର୍ ଭ୍ୟାଲୁ କମ୍ୟୁନିଟିରେ ପ୍ରତିଫଳିତ ହୋଇଥାଏ, ସେ କଥା ବର୍ତ୍ତମାନ କହିବା କଷ୍ଟକର। ଚୀନରେ ପ୍ରଥମ ୱେଭ୍ରେ ଆର୍ ଭ୍ୟାଲୁ 6 ଉପରେ ଥିଲା, କିନ୍ତୁ ଭାରତରେ ଦ୍ୱିତୀୟ ୱେଭ୍ରେ ତାହା ଦେଖିବାକୁ ମିଳୁନି। ଏହାକୁ ନେଇ ବ୍ୟସ୍ତ ହେବାର କାରଣ ନାହିଁ। ଆର୍ ଭ୍ୟାଲୁ ହେଲେ କମ୍ୟୁନିଟିରେ କିଭଳି ପ୍ରତିଫଳିତ ହେଉଛି, ତାର କାରଣ ଖୋଜା ଚାଲିଛି। ଆର୍ ଭ୍ୟାଲୁ ହେଲେ ଅଧିକ ସଂକ୍ରମଣ ହୋଇଥାଏ, କିନ୍ତୁ ତା ମାନେ ନୁହେଁ ସମସ୍ତେ ସଂକ୍ରମିତ ହେବେ। ଟିକାକରଣ ସହ ସମସ୍ତଙ୍କୁ କରୋନା କଟକଣାର ନିୟମ ଅନୁସରଣ କରିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ପରବର୍ତ୍ତୀଟି ହେଲା, ଉହାନ ଲ୍ୟାବରୁ ବାହାରିଛି ମାରାତ୍ମକ କରୋନା। ୟୁଏସ୍ ରିପବ୍ଲିକାନର ରିପୋର୍ଟରେ ବାହାରିଲା ଚୀନ ଲ୍ୟାବର ସତ। ପ୍ରମାଣ ନଷ୍ଟ କରିଥିବା ନେଇ ଆମେରିକା କଲା ଦାବି। କରୋନା ଭୂତାଣୁ ସୃଷ୍ଟିକୁ ନେଇ ଚୀନ ବିରୋଧରେ ମିଳିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ପ୍ରମାଣ। ଏ ଭିତରେ ଉହାନ ଇନଷ୍ଟିଚ୍ୟୁଟ ଅଫ୍ ଭାଇରୋଲୋଜିରୁ କରୋନା ଭୂତାଣୁ ଲିକ୍ ହୋଇଥିବା ନେଇ ୟୁଏସ୍ ରିପବ୍ଲିକାନ ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। ସେପଟେ ଏହି କଥାକୁ ପୂର୍ବ ଭଳି ଖଣ୍ଡନ କରିଛି ଚୀନ। ଆମେରିକାର ଦାବି, ଉହାନ ଲ୍ୟାବରୁ ବାହାରିଛି ମାରାତ୍ମକ କରୋନା। ଆମେରିକା ଗୁଇନ୍ଦା ବିଭାଗ ହାତରେ ଲାଗିଥିବା ଏକ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଉହାନ ଲ୍ୟାବ୍ ଫର୍ ଭାଇରୋଲୋଜିରୁ ଲିକ୍ ହୋଇଛି ମାରାତ୍ମକ କରୋନା ଭୂତାଣୁ, ଯାହାକୁ ନେଇ ଆଜି ସାରା ବିଶ୍ୱରେ ଦେଖିବାକୁ ମିଳିଛି ପ୍ରଳୟ। ୟୁଏସ୍ ରିପବ୍ଲିକାନର ଏକ ରିପୋର୍ଟ ଅନୁସାରେ କରୋନା ଭୂତାଣୁ ଲିକ୍ ହେବା ପଛରେ ରହିଛି ଚାଇନା ସରକାରର ହାତ। ଆଉ ଏହି ତଥ୍ୟକୁ ଲୁଚାଇବା ପାଇଁ ଚାଇନା ସରକାର କରିଥିଲେ ଭରପୁର ଉଦ୍ୟମ। ଏନେଇ ତଥ୍ୟ ଆମେରିକା ଗୁଇନ୍ଦା ବିଭାଗ ଦ୍ୱାରା ହସ୍ତଗତ ହୋଇଛି। ପରବର୍ତ୍ତୀଟି ହେଲା, ଫିଟୁଛି ଚାକିରି ଦୁର୍ନୀତିର ଗୁମର। ଓଏସସି ପିଏସ୍ଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ। କହିଲେ, ନିଯୁକ୍ତି ପାଇଁ 10 ଲକ୍ଷ ମାଗିଥିଲେ ବିରଞ୍ଚି ସାହୁ। ଏହି ଖଣ୍ଡଯୁଦ୍ଧ ପଛରେ ରହିଛି ସନ୍ଦେହ। ଏହି ହଙ୍ଗାମା ପଛରେ ରହିଛି ଦୁର୍ନୀତିର ଆଶଙ୍କା। ଓଏସସି ସଦସ୍ୟଙ୍କ ପିଏସ୍ଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ପରେ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଷ୍ଟାଫ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ନିଯୁକ୍ତି ପ୍ରକ୍ରିୟାର ତଦନ୍ତ ଦାବି କରିଛି କଂଗ୍ରେସ। ସନ୍ଦେହ ହେବା ବି ସ୍ୱାଭାବିକ, କାରଣ ଓଏସସିର ନିଯୁକ୍ତି ନେଇ ପରୀକ୍ଷାର୍ଥୀ ପିଏସ୍ ବିରଞ୍ଚି ସାହୁଙ୍କ ନାଁରେ ଯେଉଁଭଳି ଅଭିଯୋଗ ଆସିଛି, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଚାକିରି କରାଇଦେବା ପାଇଁ ଜଣେ ଛାତ୍ରଙ୍କୁ ସେ 10 ଲକ୍ଷ ଟଙ୍କା ଲାଞ୍ଚ ଦାବି କରୁଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏହି ମହାଦୁର୍ନୀତିରେ ସେ ମହାଦେବ ମନ୍ଦିରର ବୃଷଭ ଥିଲେ ବୋଲି କହିଛନ୍ତି। ଅର୍ଥାତ୍ ଓଏସସି ଦୁର୍ନୀତିର ଗନ୍ତାଘର ଏବଂ ବିରଞ୍ଚିଙ୍କ ଜରିଆରେ ମୂଳରୁ ଚୂଳ ସବୁ କର୍ମଚାରୀ ଓ ଅଧିକାରୀ ନିଯୁକ୍ତି ଜାଲିଆତିରେ ସମ୍ପୃକ୍ତ ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ଓଏସସି ନିଯୁକ୍ତି ଜାଲିଆତିରେ ରାଜନେତାଙ୍କ ସମ୍ପୃକ୍ତ ରହିଥିବା ସେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, ଟୋକିଓରେ ଇତିହାସ ରଚିଲା ଭାରତୀୟ ମହିଳା ହକି ଦଳ। 4 ତାରିଖରେ ଆର୍ଜେଣ୍ଟିନା ସହ ସେମିଫାଇନାଲ ମୁକାବିଲା। ଆଖିରୁ ଝରୁଥିବା ଲୁହ ପଛରେ ବି ଥାଏ ଖୁସି, ବାଷ୍ପରୁଦ୍ଧ ସ୍ୱରରେ ପଛରେ ବି ଥାଏ ଆନନ୍ଦ। ଇଏ ବିଜୟ କେବଳ ବିଜୟ ନଥିଲା, ବରଂ ଥିଲା ଏକ ସ୍ମରଣୀୟ ମୁହୂର୍ତ୍ତର ମୂକ ସାକ୍ଷୀ। ହକି ଷ୍ଟିକ୍ ଧରି ଯେତେବେଳେ ଭାରତର ଝିଅମାନେ ମଇଦାନକୁ ଓହ୍ଲାଇଥିଲେ, ଗୋଟିଏ ପରେ ଗୋଟିଏ ଇତିହାସ ସୃଷ୍ଟି ହୋଇଥିଲା। ଲକ୍ଷ୍ୟ ଥିଲା ସ୍ପଷ୍ଟ, କିଛି ବି ହୋଇଯାଉ, ଭାରତ ପାଇଁ ବିଜୟ ଦରକାର। ବାସ୍ ଏହି ଗୋଟିଏ ଲକ୍ଷ୍ୟ। ତିନି ତିନି ଥର ଗୋଲ୍ଡ ମେଡାଲ ପାଇଥିବା ଅଷ୍ଟ୍ରେଲିଆ ମହିଳା ହକି ଦଳକୁ ପଛରେ ପକାଇଦେଲା ଟିମ୍ ଇଣ୍ଡିଆ।
ଅଧିନାୟକ ରାନୀ ରାମପାଲଙ୍କ ନେତୃତ୍ୱରେ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରି କଙ୍ଗାରୁ ଦଳକୁ ଧୂଳି ଚଟାଇ ଦେଇଛି ଭାରତ। ଆଉ ଏହି ବିଜୟ ଭାରତକୁ ଅଲିମ୍ପିକ୍ସର ସେମିଫାଇନାଲରେ ପହଞ୍ଚାଇ ଦେଇଛି। ଅଗଷ୍ଟ 4 ତାରିଖ ସେମିରେ ଆର୍ଜେଣ୍ଟିନାକୁ ଭେଟିବ ଭାରତୀୟ ମହିଳା ହକି ଦଳ। ପରବର୍ତ୍ତୀଟି ହେଲା, ଭାରତ ଲଞ୍ଚ କରିବ ସ୍ୟାଟେଲାଇଟ୍, ଆଉ କାମ କରିବନି ଶତ୍ରୁର ଚାଲ। କିଛି ବି ଷଡ଼ଯନ୍ତ୍ର କଲେ କଡ଼ା ଜବାବ ଦେବ ଭାରତ। ଭାରତର ସବୁଠୁ ବଡ଼ ଶତ୍ରୁ ହେଉଛନ୍ତି ଚୀନ ଓ ପାକିସ୍ତାନ। ଲଦାଖ ସୀମାରେ ଭାରତ ଚୀନ ମଧ୍ୟରେ ଏବେ ବି ଉତ୍ତେଜନା ଲାଗି ରହିଛି। ବାରମ୍ବାର ଆଲୋଚନା ପରେ ବି ଚୀନ ତାର ବିସ୍ତାରବାଦୀ ନୀତିରୁ ପଛକୁ ହଟୁନି। ଏପଟେ କାଶ୍ମୀରର ଏଲ୍ଓସିରେ ପାକିସ୍ତାନ ତାର ଆତଙ୍କବାଦୀ ଷଡ଼ଯନ୍ତ୍ର ଜାରି ରଖିଛି। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହ ଡ୍ରୋନ୍ ସାହାଯ୍ୟରେ ବିସ୍ଫୋରଣ କରିବାର ଦୁଃସାହସ କରୁଛି। ତେଣୁ ଏହାକୁ ଦୃଷ୍ଟି ରଖି ଇସ୍ରୋ ଏକ ସ୍ୟାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛି, ଯାହାଦ୍ୱାରା ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖାଯାଇପାରିବ। ଷଡ଼ଯନ୍ତ୍ର କରିବା ପୂର୍ବରୁ ଶତ୍ରୁକୁ ମାତ୍ ଦିଆଯାଇପାରିବ। ଇସ୍ରୋ ଲଞ୍ଚ କରିବାକୁ ଯାଉଥିବା ସ୍ୟାଟେଲାଇଟ୍ର ନାଁ ହେଉଛି EOS 3 ବା GSAT 1। ଖୁବ୍ ଶୀଘ୍ର ଏହା ମହାକାଶକୁ ଛଡ଼ାଯିବାର ବ୍ୟବସ୍ଥା କରାଯାଉଛି। ଏହି ସ୍ୟାଟେଲାଇଟ୍ ଥରେ ମହାକାଶରେ ପହଞ୍ଚିବା ପରେ ତୁରନ୍ତ ତାର କାମ ଆରମ୍ଭ କରିଦେବ। ପରବର୍ତ୍ତୀଟି ହେଲା, ମରିଗଲା ମଣିଷ ପଣିଆ। ବିଶ୍ୱାସର ବିଷ ଦେଇ 300 କୁକୁରଙ୍କୁ ଜୀବନ ନେଇଗଲା ଶୈତାନ ମଣିଷ। କବର ତଳୁ ସ୍ୱାର୍ଥପର ମଣିଷ ସମାଜକୁ କିଛି ଏମିତି ପ୍ରଶ୍ନ ପଚାରୁଛନ୍ତି ନିରୀହ କୁକୁର। ସତରେ କଣ ଆମ ସମାଜରୁ ମଣିଷ ପଣିଆ ମରିଯାଇଛି? ଆମ ଭିତରେ କଣ ସତରେ ଟିକେ ବି ମାନବିକତା ନାହିଁ? ଏ ପ୍ରଶ୍ନ ଆଜି ଏଥିପାଇଁ ଉଠୁଛି, କାରଣ ଆନ୍ଧ୍ରପ୍ରଦେଶରୁ ଯେଉଁ ଲୁହ ଭିଜା ଘଟଣା ସାମ୍ନାକୁ ଆସିଛି, ତାହା ସାରା ମଣିଷ ସମାଜର ମୁଣ୍ଡ ତଳକୁ କରିଦେଇଛି। ମରିଗଲା ମଣିଷ ପଣିଆ। ବିଶ୍ୱାସର ବିଷ ଦେଇ 300 କୁକୁରଙ୍କୁ ମାରିଦେଲା ମଣିଷ। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାରୁ ଆସିଛି ଏଭଳି ଲଜ୍ଜାଜନକ ଖବର, ଯେଉଁଠି ଗୋଟିଏ ଗାଁରେ ବିଷ ଇଞ୍ଜେକ୍ସନ ଦେଇ 300ରୁ ଅଧିକ କୁକୁରଙ୍କୁ ମାରିଦେଇଛି ମଣିଷ ସମାଜ। ତେବେ ମଣିଷ କାହିଁକି ଏଭଳି ନାରକୀୟ କାଣ୍ଡ ଭିଆଇଲା, ତାର କାରଣ ଜଣାପଡ଼ିନଥିଲେ ମଧ୍ୟ ଏହି ଘଟଣା ଏବେ ପୁରା ସମାଜକୁ ଲଜ୍ଜିତ କରିଛି। ପରବର୍ତ୍ତୀଟି ହେଲା, ନିର୍ମାଣର 3 ବର୍ଷ ଭିତରେ ଅଚଳ ଓଭରହେଡ୍ ଟାଙ୍କି, ଅହରହ ଟାଙ୍କିରୁ ଗଳୁଛି ପାଣି। ପ୍ରଶ୍ନ ଉଠିଲା, 90 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ କାହା ସ୍ୱାର୍ଥରେ? ଦୁର୍ନୀତିର ଗନ୍ତାଘର ପାଲଟିଛି ପୁରୀ ଜିଲ୍ଲାର ଅସ୍ତରଙ୍ଗ ଜଳ ଯୋଗାଣ ଓ ପରିମଳ ବିଭାଗ କାର୍ଯ୍ୟାଳୟ। ବିଭାଗୀୟ ଯନ୍ତ୍ରୀ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକା କାରଣରୁ ଲୋକଙ୍କ କାମରେ ଆସୁନାହିଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। 3 ବର୍ଷ ତଳେ ଅସ୍ତରଙ୍ଗ ବ୍ଲକ ପାଟଳଦା ପଞ୍ଚାୟତର ହୀରାଦେଇପୁରଠାରେ 90 ଲକ୍ଷ ଟଙ୍କାରେ ତିଆରି ହୋଇଥିବା ଓଭରହେଡ୍ ପାଣି ଟାଙ୍କିରୁ ଧାର ଧାର ହୋଇ ବହୁଛି ପାଣି। ଫଳରେ ଅସ୍ତରଙ୍ଗର ସମୁଦ୍ର କୂଳିଆ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଅସ୍ତରଙ୍ଗରେ ଜଳ ଯୋଗାଣ ପ୍ରକଳ୍ପର ବିକଳ ଚିତ୍ର। ଓଭରହେଡ୍ ଟାଙ୍କିରୁ ଅହରହ ଗଳୁଛି ଧାର ଧାର ପାଣି। ଏଭଳି ଅଭିଯୋଗ ଆସିଛି ପୁରୀ ଅସ୍ତରଙ୍ଗ ବ୍ଲକ ପାଟଳଦା ପଞ୍ଚାୟତର ହୀରାଦେଇପୁର ଗାଁରୁ। ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ଘର ପାଖରେ ଓଭରହେଡ୍ ଟାଙ୍କି ଅଛି, କିନ୍ତୁ ଶୋଷ ମେଣ୍ଟାଇବା ପାଇଁ କୂଅ ହିଁ ଭରସା। ପରବର୍ତ୍ତୀଟି ହେଲା, କଟକରେ ହେବ ଗଣେଶ ପୂଜା। ମଣ୍ଡପରେ ଅଧିକ ଲୋକଙ୍କ ଗହଳି ହେବନି, ଗାଇଡଲାଇନ ଅନୁଯାୟୀ ହେବ ପୂଜା। କଟକ ଜିଲ୍ଲାପାଳ ଦେଲେ ସୂଚନା। ଭାଇଚାରାର ସହର କଟକରେ ହେବ ଗଣେଶ ପୂଜା। କରୋନା କାଳରେ କଟକରେ ଗଣେଶ ପୂଜାକୁ ମିଳିଛି ଅନୁମତି। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ତେବେ ମଣ୍ଡପରେ ଗଣେଶ ପୂଜା ହେଲେ ମଧ୍ୟ ଅଧିକ ଲୋକଙ୍କର ଯେପରି ସମାଗମ ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଖୁବ୍ କମ୍ ଲୋକରେ ଗଣେଶ ପୂଜା ପାଇଁ ଅନୁମତି ମିଳିଛି। ଗତ ବର୍ଷ ମଧ୍ୟ କମ୍ ସଂଖ୍ୟକ ଲୋକରେ ଗଣେଶ ପୂଜା ହୋଇଥିଲା। ମଣ୍ଡପରେ କୌଣସି ସାଜସଜ୍ଜା ହୋଇନଥିବା ବେଳେ ଲୋକଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିନଥିଲା। କେବଳ ପରମ୍ପରା ଅନୁଯାୟୀ ପୂଜାର ନୀତିକାନ୍ତି ହୋଇଥିଲା। କୌଣସି ଭକ୍ତଙ୍କୁ ମଣ୍ଡପ ଭିତରକୁ ପ୍ରବେଶ ଅନୁମତି ନଥିଲା। ଆଉ ଚଳିତ ଥର ଜିଲ୍ଲାପାଳଙ୍କ ଏଭଳି ଆଗୁଆ ସୂଚନା ପରେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ପୂଜା ପ୍ରସ୍ତୁତି ଆରମ୍ଭ ହେବ। ଏବେ କୋଭିଡ ଗାଇଡଲାଇନର ଉଲ୍ଲଂଘନ ହେଲେ ଆବଶ୍ୟକ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏବେ କଟକରେ କରୋନା ସଂକ୍ରମଣ ସେତେଟା କମି ନଥିଲେ ମଧ୍ୟ ପରମ୍ପରା ଦୃଷ୍ଟିରୁ ପୂଜା ପାଇଁ ଅନୁମତି ଦିଆଯାଇଛି। ପରବର୍ତ୍ତୀଟି ହେଲା, ଫେକ୍ ବୁକିଂ ନେଇ ମୁହଁ ଖୋଲୁନି 108 ସେବା ଯୋଗାଉଥିବା ଚିକିତ୍ସା କର୍ତ୍ତୃପକ୍ଷ। ରୋଗୀ ସେବା ନାଁରେ 108 ଆମ୍ବୁଲାନ୍ସ ହରିଲୁଟ୍ କରୁଛି। ଫେକ୍ ରୋଗୀ ନାଁରେ ଆମ୍ବୁଲାନ୍ସ ଗଡ଼ା ଯାଉଛି। ଏପରି ଅଭିଯୋଗ ଆସିବାର 24 ଘଣ୍ଟା ପରେ ମଧ୍ୟ 108 ଆମ୍ବୁଲାନ୍ସ ସେବା ଯୋଗାଉଥିବା ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ମୁହଁ ଖୋଲୁନାହିଁ। ଏବେ ସେହି ସଂସ୍ଥା ବିରୋଧରେ ଆସିଛି ଆଉ ଏକ ଗୁରୁତର ଅଭିଯୋଗ। ସୂଚନା ଅଧିକାର ଆଇନରେ ସମ୍ପୃକ୍ତ ସଂସ୍ଥା ତଥ୍ୟ ଦେଉନଥିବା ଅଭିଯୋଗ ହେଉଛି। ଏନ୍ଏଚ୍ଏମ୍ର ଏସ୍ଓପି ଅନୁସାରେ ସେବା ପାଉଥିବା ପ୍ରତ୍ୟେକ ରୋଗୀର ରେଫର ଆଇଡି, ଓପିଡି କିମ୍ବା ଆଇପିଡି ଆଇଡି, ଅର୍ଥାତ୍ ଯେଉଁ ମେଡିକାଲକୁ ରେଫର ହେଲେ ବା ଛାଡ଼ିଲେ ସେହି ମେଡିକାଲ ଆଉଟଡୋର ପେସେଣ୍ଟ ଆଇଡି କିମ୍ବା ଇନଡୋର ପେସେଣ୍ଟ ଆଇଡି ରହିବ। ଏମିତିକି ରୋଗୀଙ୍କୁ କେଉଁ ଡାକ୍ତରଙ୍କ ଉପସ୍ଥିତିରେ ମେଡିକାଲରେ ଭର୍ତ୍ତି କରାଗଲା, ତାଙ୍କ ନାଁ ମଧ୍ୟ ରହିବ। ହେଲେ ଆରଟିଆଇରେ ଏନେଇ ତଥ୍ୟ ମାଗିବାରୁ କେବଳ ଗାଡ଼ି ନମ୍ବର ଓ ରୋଗୀକୁ ନେବା ଆଣିବା ସମୟ ଛଡ଼ା ଅନ୍ୟ କୌଣସି ତଥ୍ୟ ଦେଇନାହାନ୍ତି ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ କର୍ତ୍ତୃପକ୍ଷ। ପରବର୍ତ୍ତୀଟି ହେଲା, ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ିଲା, ବିଶେଷଜ୍ଞ କଲେ ସତର୍କ। କରୋନାର ତୃତୀୟ ଲହର କେବେ ଆସିବ? ସଂକ୍ରମଣର ଦ୍ୱିତୀୟ ଲହର ପରେ ସମସ୍ତଙ୍କ ମନରେ ଖାଲି ଏହି ପ୍ରଶ୍ନ। ଏହି ଭିତରେ ନୂଆ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ଏଥିରେ ଦାବି କରାଯାଉଛି କି ଭାରତରେ କରୋନାର ତୃତୀୟ ଲହର ଏହି ମାସ ଅର୍ଥାତ୍ ଅଗଷ୍ଟରେ ହିଁ ଆସିପାରେ। ସେପଟେ ଅକ୍ଟୋବରରେ ତୃତୀୟ ଲହର ଶୀର୍ଷ ସ୍ତରକୁ ଯିବ। ବ୍ଲୁମବର୍ଗର ରିପୋର୍ଟ ମୁତାବକ, କରୋନାକୁ ନେଇ ଏହି ତାଜା ଭବିଷ୍ୟବାଣୀ ଗବେଷକମାନେ ଗଣିତ ମଡେଲ ଆଧାରରେ କରିଛନ୍ତି। ଏଥିରେ ଆଇଆଇଟି ହାଇଦ୍ରାବାଦ ଓ କାନପୁରର ମଧୁକୁମଲି ବିଦ୍ୟାସାଗର ଓ ମନିନ୍ଦ୍ର ଅଗ୍ରୱାଲ ସାମିଲ ଥିଲେ। କରୋନାର ଦ୍ୱିତୀୟ ଲହରକୁ ନେଇ ତାଙ୍କର ଅନୁମାନ ସଠିକ୍ ଥିଲା।